ସୁଧୁରୁଛି ଭାରତ-ଆମେରିକା ସମ୍ପର୍କ। ଖୁବ୍ ଶୀଘ୍ର ହୋଇପାରେ ବାଣିଜ୍ୟ ଚୁକ୍ତି। ବାଣିଜ୍ୟ ନେଇ ଚିନ୍ତାରେ ଭାରତୀୟ ଚାଷୀ। ବଳି ପଡ଼ିବ କି ସେମାନଙ୍କ ସ୍ୱାର୍ଥ? ଭାରତ ଏବଂ ଆମେରିକା ମଧ୍ୟରେ ଏକ ଚୁକ୍ତି ଖୁବ୍ ଶୀଘ୍ର ହେବାକୁ ଯାଉଛି। ଏହା ମଧ୍ୟ ଅନୁମାନ କରାଯାଉଛି ଯେ ଭାରତ ବାଣିଜ୍ୟ ଚୁକ୍ତି ସମୟରେ ଆମେରିକୀୟ ମକା ଆମଦାନୀ ଉପରେ ଶୁଳ୍କ ହ୍ରାସ କରିପାରେ, ଯାହାର ଅର୍ଥ ହେଉଛି ଭାରତରେ ଆମେରିକୀୟ ମକା ଆମଦାନୀ ବୃଦ୍ଧି ପାଇବ, ଯାହା ଏବେ ଭାରତୀୟ ଚାଷୀମାନଙ୍କୁ ଚିନ୍ତାରେ ପକାଇଛି। କୃଷକମାନେ ଭୟ କରୁଛନ୍ତି ଯେ ଏହି ଚୁକ୍ତି ସେମାନଙ୍କୁ ଘାଟାରେ ପକାଇପାରେ। ଲାଭ ତ ଦୂରର କଥା, ସେମାନେ ସେମାନଙ୍କର ମକାର ମୂଲ୍ୟ ମଧ୍ୟ ଆଦାୟ କରିପାରିବେ କି ନାହିଁ। ଏହି ଚିନ୍ତା ଏବେ ମକା ମୂଲ୍ୟକୁ ଏମ୍ଏସ୍ପି ତଳକୁ ଖସାଇ ଆଣିଛି। ବଳି ପଡ଼ିବ ଭାରତୀୟ ଚାଷୀଙ୍କ ସ୍ୱାର୍ଥ। ବିଶ୍ୱ ସ୍ତରରେ ଆମେରିକା ବିଶ୍ୱର ମକା ଉତ୍ପାଦନର ପ୍ରାୟ 35% ଉତ୍ପାଦନ କରେ, ଯେତେବେଳେ କି ଭାରତର ଅଂଶ ପ୍ରାୟ 3%। ଯଦି ଭାରତ-ଆମେରିକା ବାଣିଜ୍ୟ ଚୁକ୍ତି ହୁଏ ଏବଂ ଆମେରିକୀୟ ମକା ଭାରତୀୟ ବଜାରରେ ପ୍ରବେଶ କରିବା ଆରମ୍ଭ କରେ, ତେବେ ମୂଲ୍ୟ ହ୍ରାସ ପାଇପାରେ, ଯାହା ଚାଷୀଙ୍କ ପାଇଁ ବଡ଼ କ୍ଷତି ଆଣିପାରେ। ଯେଉଁ ଚାଷୀମାନଙ୍କୁ ଥରେ ମକା ମାଧ୍ୟମରେ ଶକ୍ତି ପ୍ରଦାନକାରୀ ହେବାର ସ୍ୱପ୍ନ ଦେଖାଇବାର ପ୍ରତିଶ୍ରୁତି ଦିଆଯାଇଥିଲା, ସେମାନେ ଏବେ କ୍ଷତିରେ ମକା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତଥ୍ୟ ଅନୁଯାୟୀ, ବର୍ତ୍ତମାନ ମକାର ଏମ୍ଏସ୍ପି ପ୍ରତି କ୍ୱିଣ୍ଟାଲ 2400 ଟଙ୍କା ରହିଛି। କିନ୍ତୁ କୃଷି ମନ୍ତ୍ରଣାଳୟର ତଥ୍ୟ ଦର୍ଶାଉଛି ଯେ ଅକ୍ଟୋବର 15ରୁ 23 ମଧ୍ୟରେ ହାରାହାରି ବଜାର ମୂଲ୍ୟ 1823 ଟଙ୍କା 53 ପଇସାକୁ ହ୍ରାସ ପାଇଛି। ସରକାରୀ ଆକଳନ ଅନୁଯାୟୀ, ଚାଷୀମାନେ A2 plus FL formula ଅନୁଯାୟୀ ମକା ଉତ୍ପାଦନ ପାଇଁ ପ୍ରତି କ୍ୱିଣ୍ଟାଲ 1508 ଟଙ୍କା ଖର୍ଚ୍ଚ କରନ୍ତି। ସ୍ୱାମୀନାଥନ କମିଶନଙ୍କ C2 formula ହିସାବ କଲେ ଏହି ଖର୍ଚ୍ଚ ପ୍ରତି କ୍ୱିଣ୍ଟାଲ 1952 ଟଙ୍କାକୁ ବୃଦ୍ଧି ପାଏ। ଏହାର ଅର୍ଥ ହେଉଛି, ଅନେକ ଚାଷୀ ସେମାନଙ୍କର ଉତ୍ପାଦନ ଖର୍ଚ୍ଚ ତଳେ ସେମାନଙ୍କର ଉତ୍ପାଦ ବିକ୍ରି କରୁଛନ୍ତି। କ'ଣ କହୁଛି ଆକଳନ? ଗତ କିଛି ବର୍ଷ ମଧ୍ୟରେ ଭାରତରେ ମକା ଚାଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଚାଷ ଜମି 2020-21ରେ 98,92,000 ହେକ୍ଟରରୁ 2024-25ରେ 120,17,000 ହେକ୍ଟରକୁ ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ଉତ୍ପାଦନ ମଧ୍ୟ 316,45,000 ମେଟ୍ରିକ୍ ଟନ୍ରୁ 422,81,000 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ଭାରତର ମୋଟ ମକା ଉତ୍ପାଦନରେ ମଧ୍ୟପ୍ରଦେଶ ଅବଦାନ 12%ରୁ ଅଧିକ। ରାଜସ୍ଥାନରେ ମଧ୍ୟ ହାରାହାରି ମୂଲ୍ୟ ପ୍ରତି କ୍ୱିଣ୍ଟାଲ 1695 ଟଙ୍କା 54 ପଇସା ଥିଲା, ଯାହା ସର୍ବନିମ୍ନ ସହାୟକ ମୂଲ୍ୟଠାରୁ ପ୍ରାୟ 700 ଟଙ୍କା କମ୍। ଭାରତର ପ୍ରମୁଖ ମକା ଉତ୍ପାଦନକାରୀ ରାଜ୍ୟ କର୍ଣ୍ଣାଟକରେ ଗତ ସପ୍ତାହରେ ହାରାହାରି ମୂଲ୍ୟ ପ୍ରତି କ୍ୱିଣ୍ଟାଲ 2085 ଟଙ୍କା 85 ପଇସା ଥିଲା, ଯେତେବେଳେ କି ମହାରାଷ୍ଟ୍ରରେ ଏହା ପ୍ରତି କ୍ୱିଣ୍ଟାଲ 1763 ଟଙ୍କା 85 ପଇସା ରହିଥିଲା। ତଥାପି ଯଦି ଆମଦାନୀ ଜାରି ରହେ, ତେବେ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ମୂଲ୍ୟ ଆହୁରି ହ୍ରାସ ପାଇପାରେ, ଯାହା ଚାଷୀମାନଙ୍କୁ ଫସଲ ଚାଷ କରିବାରୁ ନିରୁତ୍ସାହିତ କରିବ। ଭାରତ ତାପରେ ଆମଦାନୀ ହୋଇଥିବା ମକା ଉପରେ ନିର୍ଭରଶୀଳ ହୋଇପାରେ, ଯେପରି ଏହା ପୂର୍ବରୁ ଡାଲି ଏବଂ ତୈଳବୀଜ ପାଇଁ ରହିଛି, ଯାହାକୁ ନେଇ କୃଷି ଅର୍ଥନୀତିଜ୍ଞମାନେ ସତର୍କ କରାଇ ଦେଇଛନ୍ତି ଯେ ମକା ଆମଦାନୀ ଭାରତୀୟ ଚାଷୀଙ୍କ ପାଇଁ ବଡ଼ କ୍ଷତି ଘଟାଇପାରେ, କାରଣ ଖାଦ୍ୟ ଆମଦାନୀ କରିବା ବେକାରୀ ଆମଦାନୀ କରିବା ସହିତ ସମାନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।